ନମସ୍କାର। ରାଜ୍ୟ ତଥା ଦେଶବିଦେଶର ଟିକନିକ କ୍ରୀଡା ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ପୋର୍ଟସ ଭାଇବ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଚଳିତ ଆଇପିଏଲ୍ ସିଜିନ୍ର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି ରିଷଭ ପନ୍ତ। ଲକ୍ଷ୍ନୌ ଜାୟାଣ୍ଟସ୍ ତାଙ୍କୁ 27 କୋଟି ଟଙ୍କାରେ କିଣିଛି। ପୂର୍ବରୁ ଦିଲ୍ଲୀ ପାଇଁ ଖେଳୁଥିଲେ ରିଷଭ ପନ୍ତ। ଆଇପିଏଲ୍ 2025 ପାଇଁ ଖେଳାଳି ନିଲାମୀ ହୋଇଛି। ନିଲାମ ପ୍ରକ୍ରିୟାର ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଥିଲେ ତାରକା ଖେଳାଳି ରିଷଭ ପନ୍ତ। 27 କୋଟିରେ ବିକ୍ରି ହୋଇଛନ୍ତି ରିଷଭ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ କିଣିଛି। ପୂର୍ବରୁ ଦିଲ୍ଲୀ ଟିମ୍ ପାଇଁ ସେ ଖେଳୁଥିଲେ। ତାଙ୍କ ପଛକୁ ରହିଛନ୍ତି ଶ୍ରେୟସ ଆୟର। ପଞ୍ଜାବ 26 କୋଟି 75 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛି। ପୂର୍ବରୁ କୋଲକାତା ଟିମ୍ ପାଇଁ ଖେଳୁଥିଲେ ଶ୍ରେୟସ। ପ୍ରଥମ ଦିନରେ ବିକ୍ରି ହୋଇଥିବା ଭାରତୀୟ ବୋଲର ଅର୍ଶଦୀପ ସିଂଙ୍କୁ 18 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ରହିଥିଲା। ଅର୍ଶଦୀପ ପୂର୍ବରୁ ମଧ୍ୟ ପଞ୍ଜାବ ଟିମ୍ ପାଇଁ ଖେଳୁଥିଲେ। ଦକ୍ଷିଣ ଆଫ୍ରିକାର ରବାଡାଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ତାଙ୍କର 2 କୋଟି ଟଙ୍କା ବେସ୍ ପ୍ରାଇସ୍ ରହିଥିଲା। ସେହିଭଳି ଜୋସ୍ ବଟଲରକୁ 15 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା ଗୁଜରାଟ। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଗତ ସିଜିନ୍ ଭଳି ଚଳିତ ସିଜିନ୍ରେ ମଧ୍ୟ ଚାରିଜଣ କ୍ୟାପ୍ଟେନଙ୍କୁ ନେଇ ଖେଳିବାକୁ ଯାଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁମାନେ କି ପୂର୍ବରୁ ଭାରତୀୟ ଦଳର ଅଧିନାୟକ ହୋଇସାରିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ହାତେଇଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ବର୍ତ୍ତମାନ ମୁମ୍ବାଇ ଦଳରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, କାରଣ ଏବେ ମୁମ୍ବାଇର ଅଧିନାୟକ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ର ଚଳିତ ସିଜିନ୍ ପାଇଁ ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ମୋଟ ପାଞ୍ଚ ଜଣ ଖେଳାଳିଙ୍କୁ ଏମ୍ଆଇ 75 କୋଟି ଟଙ୍କା ଦେଇ ରିଟେନ୍ କରିଛି। ବଡ଼ କଥା ହେଲା, ଗତ ସିଜିନ୍ ଭଳି ଚଳିତ ସିଜିନ୍ରେ ବି ମୁମ୍ବାଇ ଇଣ୍ଡିଆନ୍ସ ଚାରି ଜଣ କ୍ୟାପ୍ଟେନଙ୍କୁ ନେଇ ଖେଳିବାକୁ ଯାଉଛି। ସେମାନେ ହେଲେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ। ଜସପ୍ରୀତ ବୁମରା ଭାରତ ପାଇଁ ଟେଷ୍ଟ ଏବଂ ଟି-20 ଦଳର ଅଧିନାୟକ ଭାର ସମ୍ଭାଳିଛନ୍ତି। ମୁମ୍ବାଇର ଷ୍ଟାର ବ୍ୟାଟର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଭାରତର ଟି-20 ଦଳର ଅଧିନାୟକ ଥିବାବେଳେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଓଡିଆଇ ଏବଂ ଟେଷ୍ଟ ଦଳର ନିୟମିତ ଅଧିନାୟକ ଅଟନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବି ଦିନିକିଆ ଓ ଟି-20ରେ ଭାରତର ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି। ଓଡ଼ିଶା ହକିର ନୂଆ ତାରକା ଭାବେ ଉଭା ହୋଇଛନ୍ତି ସୁନେଲିତା ଟପ୍ପୋ। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଥିଲେ ସୁନେଲିତା। ଗାଁ ମଇଦାନରେ 3 ବର୍ଷ ଅଭ୍ୟାସ ପରେ 2011ରେ ସେ ସୁନ୍ଦରଗଡ଼ ସାଇ ପ୍ରଶିକ୍ଷଣ କେନ୍ଦ୍ରରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ବେଙ୍ଗାଲୁରୁ ସାଇ ରାଷ୍ଟ୍ରୀୟ ଉତ୍କର୍ଷ କେନ୍ଦ୍ରକୁ ସେ ମନୋନୀତ ହୋଇଥିଲେ। 2023ରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଜୁନିୟର ଦଳରେ ସାମିଲ ହୋଇଥିଲେ ସୁନେଲିତା, ଯାହା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଆଉ ସେ ପଛକୁ ଫେରି ନଥିଲେ। କ୍ରମାଗତ ଭାବେ ଭଲ ପ୍ରଦର୍ଶନ ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିଥିଲେ। 2023 ଏସୀୟ ହକି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଦଳରେ ଥିଲେ ସୁନେଲିତା। ଚଳିତ ବର୍ଷର ପ୍ରାରମ୍ଭରେ ସୁନେଲିତା ଭାରତୀୟ ସିନିୟର ମହିଳା ଦଳରେ ପଦାର୍ପଣ କରି ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଖେଳିବାର ସୁଯୋଗ ପାଇଥିଲେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସେ ଭାରତୀୟ ଦଳରେ ସାମିଲ ହୋଇଥିଲେ। ସୁନେଲିତାଙ୍କ ପ୍ରଦର୍ଶନ କେତେ ପ୍ରଭାବଶାଳୀ, ତାହାର ଏକ ନମୁନା ନିକଟରେ ହକି ଇଣ୍ଡିଆ ଲିଗ୍ ପାଇଁ ଅନୁଷ୍ଠିତ ନିଲାମୀରେ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏସ୍ଜି ପାଇପର୍ସ ସୁନେଲିତାଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ 24 ଲକ୍ଷ ଟଙ୍କା ଗଣତି କରିଥିଲା। ଓଡ଼ିଶାର ମହିଳା ହକି ଖେଳାଳିଙ୍କ ମଧ୍ୟରେ ସେ ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି ଭାରତୀୟ ବ୍ୟାଟର ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ଏବେ ମହଙ୍ଗା ପଡ଼ିଛି ବ୍ୟାଟର ବିରାଟଙ୍କ ପାଇଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ବିରାଟ କୋହଲିଙ୍କ ପାଇଁ ମହଙ୍ଗା ପଡ଼ିଛି। ନିଜ ରାଙ୍କିଙ୍ଗରୁ ଆଠଟି ସ୍ଥାନ ତଳକୁ ଖସି ଆସିଛନ୍ତି ବିରାଟ। ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଟେଷ୍ଟରେ କେବଳ 93 ରନ୍ କରିବାକୁ ସେ ସକ୍ଷମ ହୋଇଥିଲେ। ଫଳରେ ଆଇସିସି ବ୍ୟାଟିଂ ରାଙ୍କିଙ୍ଗର 22ତମ ସ୍ଥାନରେ ପହଞ୍ଚିଛନ୍ତି ବିରାଟ।
ସେହିପରି ଅଧିନାୟକ ରୋହିତ ଶର୍ମା ନିଜ ରାଙ୍କିଙ୍ଗର ଦୁଇଟି ସ୍ଥାନ ତଳକୁ ଖସି 26ତମ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବରରେ ରହିଛନ୍ତି ଇଂଲଣ୍ଡର ଜୋ ରୁଟ୍। ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲ ଦୁଇ ଭାରତୀୟ ଭାବେ ଟପ୍ 10ରେ ସ୍ଥାନ ପାଇଛନ୍ତି। ଶୁଭମନ ଗିଲ୍ ରାଙ୍କିଙ୍ଗର 16ତମ ସ୍ଥାନରେ ରହିଛନ୍ତି। ଅନ୍ୟ କେହି ଖେଳାଳି ଟପ୍ 20ରେ ସାମିଲ ହୋଇପାରିନାହାନ୍ତି। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।